ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କଲେ ରାଜ୍ୟ ସରକାର। ଦେଓରଞ୍ଜନ କୁମାର ସିଂ ବନିଲେ ନୂଆ ଉନ୍ନୟନ କମିଶନର। ଏହା ସହିତ ମିଳିଛି ଯୋଜନା ଏବଂ ସଂଯୋଜନ ବିଭାଗ ସଚିବ ଦାୟିତ୍ୱ। ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ପରିଷଦ ସଦସ୍ୟ ଭାବରେ ନିଯୁକ୍ତି ମିଳିଛି। ନୂଆ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଓସ୍ଡମା ପରିଚାଳନା ନିର୍ଦ୍ଦେଶକ ବନିଛନ୍ତି ରାଜେଶ ପ୍ରଭାକର ପାଟିଲ। ହେମନ୍ତ ଶର୍ମା ହେଉଛନ୍ତି ଗୃହ ସଚିବ। ସୁଭାଷ ଶର୍ମାଙ୍କୁ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଏବଂ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗ ପ୍ରମୁଖ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏହା ସହିତ ବଦଳିଛନ୍ତି ନୟାଗଡ଼ ଏବଂ ଗଜପତି ଜିଲ୍ଲାପାଳ। ମଧୁମିତା ରଥଙ୍କୁ ନୟାଗଡ଼ ଜିଲ୍ଲାପାଳ ଏବଂ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ଗଜପତି ଜିଲ୍ଲାପାଳ ଭାବରେ ନିଯୁକ୍ତି ମିଳିଛି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କଲେ ରାଜ୍ୟ ସରକାର। ଦେଓରଞ୍ଜନ କୁମାର ସିଂ ବନିଲେ ନୂଆ ଉନ୍ନୟନ କମିଶନର। ଏହା ସହିତ ମିଳିଛି ଯୋଜନା ଓ ସଂଯୋଜନ ବିଭାଗର ସଚିବ ଦାୟିତ୍ୱ। ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ପରିଷଦ ସଦସ୍ୟ ଭାବରେ ନିଯୁକ୍ତି ମିଳିଛି। ନୂଆ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଓସ୍ଡମା ପରିଚାଳନା ନିର୍ଦ୍ଦେଶକ ହୋଇଛନ୍ତି ରାଜେଶ ପ୍ରଭାକର ପାଟିଲ। ହେମନ୍ତ ଶର୍ମା ହୋଇଛନ୍ତି ଗୃହ ସଚିବ। ସୁଭାଷ ଶର୍ମାଙ୍କୁ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଏବଂ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗର ପ୍ରମୁଖ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏହା ସହିତ ନୟାଗଡ଼ ଏବଂ ଗଜପତି ଜିଲ୍ଲାପାଳ ବଦଳିଛନ୍ତି। ମଧୁମିତା ରଥଙ୍କୁ ନୟାଗଡ଼ ଜିଲ୍ଲାପାଳ, ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ଗଜପତି ଜିଲ୍ଲାପାଳ ଭାବରେ ନିଯୁକ୍ତି ମିଳିଛି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କଲେ ରାଜ୍ୟ ସରକାର। ଦେଓରଞ୍ଜନ କୁମାର ସିଂ ବନିଲେ ନୂଆ ଉନ୍ନୟନ କମିଶନର। ଏହା ସହିତ ମିଳିଛି ଯୋଜନା ଏବଂ ସଂଯୋଜନ ବିଭାଗ ସଚିବ ଦାୟିତ୍ୱ। ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ପରିଷଦ ସଦସ୍ୟ ଭାବରେ ନିଯୁକ୍ତି ମିଳିଛି। ନୂଆ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଓସ୍ଡମା ପରିଚାଳନା ନିର୍ଦ୍ଦେଶକ ବନିଛନ୍ତି ରାଜେଶ ପ୍ରଭାକର ପାଟିଲ। ହେମନ୍ତ ଶର୍ମା ହେଉଛନ୍ତି ଗୃହ ସଚିବ। ସୁଭାଷ ଶର୍ମାଙ୍କୁ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଏବଂ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗ ପ୍ରମୁଖ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏହା ସହିତ ବଦଳିଛନ୍ତି ନୟାଗଡ଼ ଏବଂ ଗଜପତି ଜିଲ୍ଲାପାଳ। ମଧୁମିତା ରଥଙ୍କୁ ନୟାଗଡ଼ ଜିଲ୍ଲାପାଳ ଏବଂ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ଗଜପତି ଜିଲ୍ଲାପାଳ ଭାବରେ ନିଯୁକ୍ତି ମିଳିଛି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କଲେ ରାଜ୍ୟ ସରକାର। ଦେଓରଞ୍ଜନ କୁମାର ସିଂ ବନିଲେ ନୂଆ ଉନ୍ନୟନ କମିଶନର। ଏହା ସହିତ ମିଳିଛି ଯୋଜନା ଓ ସଂଯୋଜନ ବିଭାଗର ସଚିବ ଦାୟିତ୍ୱ। ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ପରିଷଦ ସଦସ୍ୟ ଭାବରେ ନିଯୁକ୍ତି ମିଳିଛି। ନୂଆ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଓସ୍ଡମା ପରିଚାଳନା ନିର୍ଦ୍ଦେଶକ ହୋଇଛନ୍ତି ରାଜେଶ ପ୍ରଭାକର ପାଟିଲ। ହେମନ୍ତ ଶର୍ମା ହୋଇଛନ୍ତି ଗୃହ ସଚିବ। ସୁଭାଷ ଶର୍ମାଙ୍କୁ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଏବଂ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗର ପ୍ରମୁଖ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏହା ସହିତ ନୟାଗଡ଼ ଏବଂ ଗଜପତି ଜିଲ୍ଲାପାଳ ବଦଳିଛନ୍ତି। ମଧୁମିତା ରଥଙ୍କୁ ନୟାଗଡ଼ ଜିଲ୍ଲାପାଳ, ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ଗଜପତି ଜିଲ୍ଲାପାଳ ଭାବରେ ନିଯୁକ୍ତି ମିଳିଛି।